ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତ ଅଗଷ୍ଟ 28 ଦିନେ ବରଗଡ଼ ଅମ୍ଭାବନାରେ ଗୋଟେ ବ୍ଲକ ସ୍ତରୀୟ ଆଦିବାସୀ ସଚେତନ ସଭାର ଆୟୋଜନ ବଢ଼େ ଧୁମଧାମରେ ପାଳନ କରାଯାଇଥିଲା। ସେହି ଅବସରରେ ସରକାରକେ ଚେତାବାର କଥା ବି କୁହାଗଲା। ଉକ୍ତ ଅବସରରେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଇ ମୁଖ୍ୟ ଅତିଥି, ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୋଇ, ବରପାଲି ବ୍ଲକ ସଭାପତି ଧର୍ମରାଜ ସିଂ ବରିହା, ବିଜେପୁର ବ୍ଲକ ସଭାପତି ଦୁର୍ଜନ ସିଂ ବରିହା, ଭେଡ଼େନର ସଭାପତି ଛବିଲ ରାୟ, ଅତାବିରାର ସଭାପତି ଭୂଷଣ ବିଶ୍ୱାଳ, ଭଟଲିର ସଭାପତି ନିରାକାର ଭୁଏ ଆଦି ମଞ୍ଚାସୀନ ଥିଲେ। ଅଞ୍ଚଳର ବହୁ ଆଦିବାସୀ ମହିଳା, ଯୁବକ ଆଉ ଛୁଆମାନେ ଯୋଗଦାନ କରିଥିଲେ। ତ ଦେଖୁନ୍, ଶୁଣୁନ୍ ପ୍ରମୁଖ ଦୃଶ୍ୟ ଆଉ କଥା। ଧନ୍ୟବାଦ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଧର୍ମରାଜ ସିଂ ବରିହା, ବରପାଲି ଯେନ୍ ଆଦିବାସୀ ସଂଘର ବ୍ଲକ ସଭାପତି ଅଛେ। ଆମର ତ ମହାସଂଘ ଅଛି, ପଶ୍ଚିମ ଓଡ଼ିଶା ମହାସଂଘ, ସେଥିରୁ ବରପାଲି ଶାଖାର ସଭାପତି ଅଛି।
ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରପାଲି ବ୍ଲକ ତରଫରୁ ଆପଣମାନେ ଆଜି ଅମାଭନା ବ୍ଲକ କାହିଁକି ଆସିଛନ୍ତି?
ଦେଖୁନ୍, ଏଇଟା ହେଉଛି ସବୁଥିର୍ ପଛାଡ଼େ ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଇଙ୍କର ଅବଦାନ ରହିଛେ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅନୁକୋଣରେ ସେ ସମସ୍ତ ଆଦିବାସୀମାନଙ୍କୁ ଗୋଟେ ସୂତାର ମାଲା ବାଗିର ମଥି ଦେଇଛନ୍। କୌଣସି ଜାଗାରେ ବି ବରଗଡ଼ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ହେବା ହେଲେ ଅନ୍ୟ ବ୍ଲକରୁ, ଅନ୍ୟ ପଞ୍ଚାୟତରୁ ଆମେ ସବୁ ଭାଇମାନେ ସହଯୋଗ କରବାର୍ ଲାଗି ହାଜର ହେଇଯାଇଛୁ।
ସମସ୍ତ ବ୍ଲକ ସଭାପତି ମାନେ ଆପଣ ରୋଲ ହେଇଗଲେ?
ହଁ, ସମସ୍ତ ବ୍ଲକ ସଭାପତି ମାନେ ଆସିଛନ୍। ଆମର ସହେଲାରୁ ଆସିଛନ୍, ଭଟଲି ବ୍ଲକ ସଭାପତି ହେଇଛନ୍, ବରଗଡ଼ ବ୍ଲକ ସଭାପତି ହେଇଛନ୍, ଆମର ଭେଡ଼େନ ଆସିଛନ୍, ସବୁ ସଭାପତି ମାନେ ଆସିଛନ୍।
ଆଜି ଯେନ୍ ଅମାଭନା ବ୍ଲକରେ ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଟା ଖାଲି ଅମାଭନାରେ ହେଲା କି ଆଉ ଅନ୍ୟ ବ୍ଲକ ମାନଙ୍କୁ ଚାଲବା ଏଇଟା?
ନାଇଁ, ଦେଖୁନ୍, ଏଇଟା ଗୋଟେ ସମାବେଶ ହେଇଥିଲା, ଗୋଟେ ସଂଗଠିତ କରବାର୍ ଲାଗି ଗୋଟେ ବ୍ୟବସ୍ଥା ହେଇଥିଲା, ପଞ୍ଚାୟତ ସ୍ତରରେ ଗୋଟେ ହେଇଥିଲା ଏଇଟା। ତ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସମାବେଶ ହେବା ଆଉ ତାକେ ନେଇକିରି ଜିଲ୍ଲା ସ୍ତରରେ ଗୋଟେ ବିଶାଳ ସମାବେଶ କରବାର ଯୋଜନା ଅଛି।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ କେଶବ ଭୋଇ ଆଉ ମୁଇଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଅମାଭନା ବ୍ଲକର ସଭାପତି ଅଛେ।
ଆଜି ଅମାଭନା ବ୍ଲକ କପାସିରା ଗ୍ରାମ ପଞ୍ଚାୟତ ଅନ୍ତରାଡ଼ି ଗ୍ରାମରେ ଆଜି ଏଇଟା କାଁ କାର୍ଯ୍ୟକ୍ରମ କରିଥିଲା ଆପଣମାନେ?
ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ବ୍ଲକ ସ୍ତରୀୟ ଅନ୍ତରାଡ଼ି ଗ୍ରାମରେ ଗୋଟେ ଆଦିବାସୀ ସମାବେଶଟେ ହେଇଥିଲା, ଗୋଟେ ର୍ୟାଲିଟେ ହେଲା। ଆଉ ଏଥିରେ ଆମର ଆଦିବାସୀମାନଙ୍କର ହକ୍ ଅଧିକାର, ତାଙ୍କର ଦାବି ନେଇକରି ଗୋଟେ ଲୋକ ସଚେତନ କରବାର୍ ଲାଗି ଗୋଟେ ମିଟିଂଟେ ହେଇଥିଲା। ଆଉ ଇନୁ ଆମର ଗୋଟେ ସମସ୍ତେ କେନ୍ତା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିର ହକ୍ ଅଧିକାର ପାଇବେ, ସେଥିର୍ଲାଗି ଏଇଟା ଗୋଟେ ସମାବେଶଟେ ହେଇଥିଲା।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ବରଗଡ଼ ଅଛି। ଆଜି ଅନ୍ତରାଡ଼ିରେ ଅମାଭନା ବ୍ଲକ ଗୋଟେ ମିଟିଂ ହେବାର୍ ଲାଗି ଯୁବକ ଭାଇମାନେ ଇ ଅଞ୍ଚଳର ଚେତଲେ ଜାଗଲେ ତାଙ୍କର ହକ ଅଧିକାର ପାଇବାର୍ ଲାଗି ସେଥିର୍ଲାଗି ଗୋଟେ ମିଟିଂର ଆୟୋଜନ କଲେ। ପ୍ରଥମେ ଆମର୍ ଦେବତା ପୂଜା ସରିଲା, ଟାଙ୍ଗି ତରୁଆଲ ବର୍ଛା, ଯେନ୍ଟାକି ଆମର୍ ପ୍ରତୀକ ଏ, ଯେଉଁଟାକି ବ୍ରାହ୍ମଣମାନେ ପଇତା ପିନ୍ଧସନ୍। ଆମର ଟାଙ୍ଗି ତରୁଆଲ ଖଣା ଧୁନସର ବର୍ଛା, ଏଇଟା ହେଉଛି ଆମର ପ୍ରତୀକ। ତାଙ୍କର ପୂଜା ହେଲା ଦେବତାର। ତାହେଲେ ଗାଁରେ ଗୋଟେ ପରିକ୍ରମା ହେଲା, ଗୋଟେ ଶୋଭାଯାତ୍ରା ହେଲା। ଆଉ ଶୋଭାଯାତ୍ରା ସରିକରି ତାହେଲେ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ମିଟିଂ ହେଲା, ଯେଉଁ ମିଟିଂରେ ଆମର ଯୁବକମାନେ ଏବଂ ଜନ୍ମଦାତ୍ରୀ ମାଆମାନେ ବି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଛୋଟ ଛୋଟ ପିଲାମାନେ ବି, ଯୁବକମାନେ ସେମାନେ ବି ଉପସ୍ଥିତ ଥିଲେ। ଆଉ ତାହାକୁ ପଢ଼ାବାର୍ ଲାଗି କିଭଳି ବ୍ୟବସ୍ଥା ହେବା ଏବଂ ବିଭିନ୍ନ ଯେଉଁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଲୋକଙ୍କୁ କେନ୍ତା ପାଠ ପଢ଼େଇ ପାରମୁ, ସେ ଯୋଜନା କଲୁ। ଆଉ ଆମେ ଆମର ହକ୍ ଅଧିକାରକେ ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ହେଲୁ। ଆଗାମୀ ଦିନରେ ବି ପ୍ରସ୍ତୁତ ହେଇ ରହେମୁ। ଯୁବକ ଭାଇମାନେ, ମା ଭଉଣୀ ଏବଂ ଆମ ଜାତି ଭାଇମାନେ ସଚେତନ ହେବାର୍ ଲାଗି ଆମେ ଆହ୍ୱାନ କରୁଛୁ ଯେ ଅମାଭନା ବ୍ଲକରେ ଗୋଟେ ବହୁ ସଂଖ୍ୟାରେ ବଡ଼ ଗୋଟେ ଆନ୍ଦୋଳନ ହେବା। ତାର ପରେ ପରେ ସରକାର ଚେତୁନ ଯେ ଯଦି ବରଗଡ଼ ଜିଲ୍ଲାର କୌଣସି ଆଦିବାସୀ ଦଳିତ ଲୋକମାନଙ୍କୁ, ଏସିମାନଙ୍କୁ ଯଦି ଘର, ଜମି, ଜଙ୍ଗଲ, ନଈ ନାଲା ଆଦିବାସୀମାନଙ୍କର ପିତୃକ ସମ୍ପଦ, ଯଦି ସେଟା ତାହାକୁ ଦିଆ ନି ଯାଏ, ତାଙ୍କର ହକ ଅଧିକାରକେ ଯଦି ଛିନ୍ନ କରି ଦିଆଯାଉଛେ, ଆମରଟା ଥୁଆ ହେଇଛେ, ଥୁଇଲାଟା ଅନ୍ୟମାନେ ଖାଉଛନ୍। ଆଦିବାସୀ, ହରିଜନ, SC, ST, OBC ଚେତଲେନ, ଜାଗଲେନ। ମହୁମାଛି ଯେନ୍ତା ଖେଦି ଖେଦି ମାରସନ୍, ପାନି ବୁଡ଼ଲେ ବି ଉପିଲେ ଫେର୍ ଖେଦି ଖେଦି ମାରସନ୍, ହେନ୍ତା ଖେଦି ଖେଦି ମାରମୁ। ଚେତଲୁନ, ଜାଗଲୁନ। ଆଉ ଆମରଟାକେ ସରକାରକୁ ମୁଁ ଆଜି ଚେତେଇ ଦେବାର ଲାଗି ଚାହେଁ ଯେ ଆମରଟା ଦଉ, ଯଦି ନେଇ ଦିଏ ଆଗାମୀ 5 ବରଷକେ ଘିଚି କରି ଫିକମୁ, ମହାନଦୀ ପଡ଼ବା, ଉହଲି କରି ଫେର ସମୁଦ୍ରକେ ପଲାବା। ଏଇଟା ଆମର ଆହ୍ୱାନ।
ଜୟ ମା ସମଲେଶ୍ୱରୀ।